ଏ ବର୍ଷ ବିଶେଷ କରି ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର 1500ତମ ଜନ୍ମ ଜୟନ୍ତୀ ପଡ଼ୁଛି। ତେଣୁକରି ଏ ଜନ୍ମ ଜୟନ୍ତୀ ଉତ୍ସବକୁ ଏକ ବିରାଟ ଶୋଭାଯାତ୍ରାରେ ସାମିଲ କରିବା ପାଇଁ ଏବଂ କଟକ ସହରରେ ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆଜି ଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ଜଶନେ ଇଦ୍ ମିଲାଦୁନ୍ ନବୀକୁ କଟକ ସହରର ଭାଇଚାରାର ସହର, କଟକ ସହର ସମସ୍ତ ପୂଜା କମିଟି, ଶାନ୍ତି କମିଟି, ନଦିଆ ସଂକୀର୍ତ୍ତନ ମଣ୍ଡଳୀ, 22 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଇସଲାମ ଧର୍ମର ସମସ୍ତ କମିଟି ମାନ କଟକ ସହର ସମସ୍ତେ ଏକାଠି ହେଇ ଜଶନେ ଇଦ୍ ମିଲାଦୁନ୍ ନବୀର ଏକ ବିରାଟ ପଟୁଆର ଶୋଭାଯାତ୍ରା, ଯେଉଁଥିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ।
ଆଲାଇକୁମ।
ୱାଲେକୁମ ଆସଲାମ।
କଟକ ଭାଇଚାରାରେ ଆମେ ସ୍ୱାଗତ ଜଣାଉଛୁ। କଟକର ଗୋଟେ ଚିହ୍ନା ପରିଚୟ ଚେହେରା, ଆପଣ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି। ଯେଉଁମାନେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାଙ୍କ ପାଇଁ ଟିକେ ପରିଚୟ।
ସିକନ୍ଦର ଅଲି, ସମାଜସେବୀ।
ଆଜି ଆପଣଙ୍କର ଜୋବ୍ରା ମହଲ୍ଲା କମିଟି ତରଫରୁ କ'ଣ ଗୋଟେ ମିଟିଂ ହେଉଥିଲା, ଆପଣ କହିବେ କ'ଣ ମିଟିଂ ହେଉଥିଲା ଆଜି?
ଆଜି ବହୁତ ପବିତ୍ର ଦିବସ। ଇସଲାମ ଧର୍ମର ପ୍ରତିଷ୍ଠାତା ହଜରତ ମହମ୍ମଦ ସଲ୍ଲଲ୍ଲାହୁ ତାଲା ୱସଲ୍ଲମ ରଜିଅଲ୍ଲାହ ତାଲା ଅନଙ୍କର 1500ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଜୋବ୍ରା ଅଞ୍ଜୁମନ ରଜା ହବିବି ନୌଜବାନ କମିଟି ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଟକ ସହର ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 45ରୁ ଉର୍ଦ୍ଧ୍ୱ ମୁସଲିମ ମହଲ୍ଲାର ସଭାପତି, ସମ୍ପାଦକ, ଇମାମ, ମୌଲାନା, ମୌଜନ, ମୁଫ୍ତି ସାହେବ ଏବଂ ଧର୍ମଗୁରୁମାନେ ସମସ୍ତେ ଯୋଗଦାନ ଦେଇଥିଲେ। ଆସନ୍ତା ସେପ୍ଟେମ୍ବର 5 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଥିବା ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପବିତ୍ର ଜନ୍ମ ଜୟନ୍ତୀ ଇଦ୍ ମିଲାଦୁନ୍ ନବୀର ପ୍ରସ୍ତୁତି ବୈଠକରେ ଆଜି ଶହ ଶହ ସଂଖ୍ୟାରେ କଟକ ସହର ମୁରବ୍ବୀମାନେ, ଯୁବକମାନେ, ଧର୍ମଗୁରୁମାନେ ଯୋଗଦାନ ଦେଇଥିଲେ। ଆଗାମୀ ସେପ୍ଟେମ୍ବର 5 ତାରିଖ ଦିନ କିଭଳି ଭାବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ଜଶନେ ଇଦ୍ ମିଲାଦୁନ୍ ନବୀକୁ କଟକ ସହରର ଭାଇଚାରାର ସହର, କଟକ ସହର ସମସ୍ତ ପୂଜା କମିଟି, ଶାନ୍ତି କମିଟି, ନଦିଆ ସଂକୀର୍ତ୍ତନ ମଣ୍ଡଳୀ, 22 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଇସଲାମ ଧର୍ମର ସମସ୍ତ କମିଟି ମାନ କଟକ ସହର ସମସ୍ତେ ଏକାଠି ହେଇ ଜଶନେ ଇଦ୍ ମିଲାଦୁନ୍ ନବୀର ଏକ ବିରାଟ ପଟୁଆର ଶୋଭାଯାତ୍ରା, ଯେଉଁଥିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ଏ ବର୍ଷ ବିଶେଷ କରି ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର 1500ତମ ଜନ୍ମ ଜୟନ୍ତୀ ପଡ଼ୁଛି। ତେଣୁକରି ଏ ଜନ୍ମ ଜୟନ୍ତୀ ଉତ୍ସବକୁ ଏକ ବିରାଟ ଶୋଭାଯାତ୍ରାରେ ସାମିଲ କରିବା ପାଇଁ ଏବଂ କଟକ ସହରରେ ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆଜି ଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ଧନ୍ୟବାଦ। ସାଲାମ ଆଲାଇକୁମ।
वालेकुम अस्सलाम।
ଟିକେ ଆପଣଙ୍କର ସାର୍ ପରିଚୟ ଟିକେ ଦେବେ।
ମୁଁ ନିୟାମତ ଖାନ, ଜୋବ୍ରା ମୁସଲିମ ମହଲ୍ଲାର ସଭାପତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜଶନେ ଇଦ୍ ମିଲାଦୁନ୍ ନବୀର ପ୍ରସ୍ତୁତି ବୈଠକ ହୋଇଥିଲା ଏବଂ ମୁଁ ମନେ କରୁଛି ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଯଥେଷ୍ଟ ସଂଖ୍ୟାରେ ଯୋଗ ବିଭିନ୍ନ ସାହିରୁ, ବିଭିନ୍ନ ମହଲ୍ଲାରୁ, ପ୍ରାୟ 45ଟି ମହଲ୍ଲା ମୁଁ ଶୁଣିବାକୁ ପାଇଲି। 45ଟି ମହଲ୍ଲାରୁ ଲୋକମାନେ, ମୁରବୀମାନେ, ଯୁବକମାନେ, ମୌଲାନା, ଧର୍ମଗୁରୁମାନେ ସମସ୍ତେ ଆସିକି ଯୋଗ ଦେଇଥିଲେ ଏବଂ ବହୁତ ହି ଆଡ଼ମ୍ବରପୂର୍ଣ୍ଣ ଏବଂ ବହୁତ ହି ସକ୍ସେସଫୁଲ୍ ମିଟିଂଟି ହେଇଛି। ଏବଂ ମୁଁ ଆଶା କରୁଛି ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଜଶନେ ଇଦ୍ ମିଲାଦୁନ୍ ନବୀ, 1500ତମ ଜଶନେ ଇଦ୍ ମିଲାଦୁନ୍ ନବୀ ବହୁତ ହି ଶାନ୍ତି ଶୃଙ୍ଖଳା ସହିତ ଏବଂ ଭଲ ହି ଉତ୍ସାହିତ ସହିତ ପାଳନ ହେବ ବୋଲି ମୁଁ ଆଶା କରୁଛି, ଆଲ୍ଲାହଙ୍କ ନିକଟରେ ପ୍ରାର୍ଥନା କରୁଛି।
ଧନ୍ୟବାଦ।